ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା ଦିଅ। ହେ ସରକାର, ତମେ କଣ କଲ? ଆରେ ପ୍ରାଇମେରୀ ମାଷ୍ଟର ମାନଙ୍କୁ ମୂଲିଆ ଭଳିଆ ଦେଖିଲ। ଆରେ 57,000 ଦେଲ ଜନ୍ମଦିନ ଭେଟି। ଆରେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଗୁରା କଣ ଖଟୁଥିବେ ବେଶୀ? ଆରେ ଆମ ଟେନସନ ଦୂର କର, ପୁରୁଣା ପେନସନ ଲାଗୁ କର। ହେ ସରକାର, ଜବାବ ଦିଅ, ଜବାବ ଦିଅ ରେ, ଜବାବ ଦିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କଣ ମାନିବେ ସରକାର ଭୟ ବ୍ରଜ ସାରେ? କିଛି ମାନିବେନି।
କଣ?
ବ୍ରଜ ସାରେ, ତମେ ତ ଆସିଲ, ହେଲେ ବାସନ୍ତୀ ଭାଉଜ କାହିଁ ଆସିନାହାନ୍ତି ନା କଣ?
ଆରେ ସିଏ କଣ ଆସି ତାର ପୁରା ହେଇଗଲା।
ହେଇଗଲା ମାନେ ୟା ଭିତରେ ବାସନ୍ତୀ ଭାଉଜଙ୍କର କଣ ଗୋଟେ ହେଇଗଲାଣି?
ବେକାରିଆ ଲୋକଟା। ଆରେ ହେଇଗଲା ମାନେ ତାର ପରଣ୍ଟ ହେଇଗଲା, ତାର ଠିକା ଉଠିଗଲା, ସେଇଥିପାଇଁ ସିଏ ଘରେ ଆଉ ମୁଁ ତ ରାଜରାସ୍ତାରେ ଆଉ।
ଏ ସରକାର, ତମେ କେଡ଼େ ବଡ଼ ଅନ୍ୟାୟ କଲ। ଇଏ ଲୋକଟାକୁ ହେଲେ ରେଗୁଲାର କରିଦେଇଥାନ୍ତ, ଇଏ ହେଲେ ନ ଆସିଥିଲେ ଚଳିଥାନ୍ତା, ଭାଉଜ ଆସିଥିଲେ ଭଲ ହେଇଥାନ୍ତା। ଇଏ ବ୍ରଜ ସାରେ, ଯାହା ହେଲେ ତ ଗୋଟେ ଭଲ ହେଲା ନା। ଭାଉଜଙ୍କର ତ ହେଲା, ତମର ନହେଲା ନାହିଁ, କ'ଣ ଅସୁବିଧା ହେଇଗଲା? ଆଉ ପ୍ରାଇମେରୀ ବାଲା ତ ନ ପାଇଲା ନାହିଁ, ସେକେଣ୍ଡାରୀ ତ ପାଇଲା, ମାନେ ହାଇସ୍କୁଲ ବାଲା ତ ହେଇଗଲେ ନା।
ହଁ ମ, ପ୍ରାଇମେରୀରେ କ'ଣ ଅଛି? ଆରେ ଘରର ମୂଳଦୁଆ ମଜବୁତ ନଥାଉ, ଛାତିର ତ ପଡ଼ିଯାଇଛି ଆଉ। ଆରେ ଦେଖ କି ସରକାରଙ୍କ ବୁଦ୍ଧି କି! ଆରେ ଆଗ ପ୍ରାଇମେରୀ ନା ଆଗ ସେକେଣ୍ଡାରୀ? ଆରେ ତମେ ପ୍ରାଇମେରୀ ଶିକ୍ଷାର ଗୁରୁତ୍ୱ ବଢ଼ାଇବା ପାଇଁ ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦଉଛ, ହେଲେ ଗୁରୁମାନଙ୍କ ଦରମା ବୃଦ୍ଧି ଉପରେ ଜମାରୁ ଗୁରୁତ୍ୱ ଦଉନା।
ଗୁରୁତ୍ୱ ଦଉନାହାନ୍ତି ନା ଛେନାଗୁଡ଼ କରୁନାହାନ୍ତି? ସରକାର ଗୁରୁତ୍ୱ ଦଉଛନ୍ତି। ସରକାର ପରା ଏବେ କହିଲେ ଠିକା ନିଯୁକ୍ତି ଉଠାଇ ଦେଇକି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ବୋଲି।
ଐତିହାସିକ ପଦକ୍ଷେପ ନେଲେ ନା 2013ଟା ଲେଖିଦେଇକି ତା ଭିତରେ ଗୋଟେ କେଁ ପୁରେଇ ଦେଲେ। ଏ ପାତର ଅନ୍ତର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ ରେ ନିଆଁ।
ନିଆଁ ଆଉ ଜଳାନି ବ୍ରଜ ସାର୍, ଆଉ ନିଆଁ ମୋଟେ ଜଳାନି। ସରକାର ତମ କଥା ଶୁଣି ନାହାନ୍ତି କି କିଛି ଶୁଣିବେ ନାହିଁ।
ଶୁଣିବେ ନାହିଁ? ଆଉ ତାଙ୍କ କାନ ଫାଟି ସାରିବଣି। ଆମେ ଆଉ କୋଉଠୁ ଯିବା ଅବସ୍ଥାରେ ଅଛୁ କିରେ? କିରେ, ବିଧାୟକଙ୍କ ଦରମା ବଢିଲା ବେଳକୁ ତମ ହୃଦୟ ହେଉଛି ଖୋଲା, ଆଉ ମାଷ୍ଟର ମାନଙ୍କ ଦରମା ବଦଳିଲା ବେଳକୁ କେମିତି ତମ ଟ୍ରେଜେରୀରେ ପଡ଼ିଯାଉଛି ତାଲା। ଏ କେତେ ତାଙ୍କୁ ଟେବୁଲ ବାଡ଼େଇବୁ, କେତେ ଗୁହାରି କରିବୁ?
ତମେ ଏଇ ଯୋଉ ସମୟରେ ବର୍ତ୍ତମାନ ଆନ୍ଦୋଳନ କରୁଛ ଓ ବ୍ରଜ ସାର୍, ସରକାରଙ୍କର ଏଇନା ଶୁଣିବାକୁ ସମୟ ଅଛି? ତାଙ୍କ ମନ ଯାଇକି ତ ପଦ୍ମପୁର ଭିତରେ ରହିଛି। ଓ ଧାମନଗର ହାରିଗଲା ପରେ ପଦ୍ମପୁରରେ କେମିତି ଜିତିବେ, ସେଥିପାଇଁ କି ତାଙ୍କ ମୁଣ୍ଡ ଭଇଆ। ତମେ ଏଠି ମୁଣ୍ଡ ଖଟେଇକି ଗୋଟେ ଆନ୍ଦୋଳନ କରିଚାଲିଛ, କିଛି ଶୁଣିବେନି ସରକାର ଏଇନା।
ଏ ସୋସିଆଲ ମିଡିଆରେ ଆମେ ଏମିତି ଭାଇରାଲ ହେଲୁଣି, ଟିଭି ମିଡିଆ ବର୍ତ୍ତମାନ କମ୍ପୁଛି, ବର୍ତ୍ତମାନ ପିଏମଜି ଛକରେ ପଡୁଛି ଉଠୁଛି। ଆଉ କ'ଣ ସେଠି ପଦ୍ମପୁରରେ ଆମ ସ୍ଲୋଗାନ ପହଞ୍ଚୁନି ଭାବୁଛ? ଆମେ ନିଶ୍ଚିତ ପଦ୍ମପୁରରେ ପଦ୍ମ ଫୁଟେଇବାର ବ୍ୟବସ୍ଥା କରିବୁ ଯଦି ଆମ କଥା ନ ଶୁଣିବେ।
ବ୍ରଜ ସାରେ, ସେଥିରୁ ଆମର କଣ ମିଳିବ କହିଲ? ପଦ୍ମପୁରରେ ପଦ୍ମ ଫୁଟୁକି ଶଙ୍ଖ ବାଜୁ, ସେଥିରେ ମୋର କିଛି କହିବାର ନାହିଁ। ଇଏ କଣ ଘରୁ ଆଣିଦେଲ କଣ?
ମାନେ?
ବାସନ୍ତୀ ଭାଉଜ ଆସିଲା ମାନେ ତ ବିଶ୍ୱାସ କରିବନି, ମତେ କହେ ମାଟିଆରେ ନେ ଖା କହିକି ମୋର ଏମିତି ମାରି ପକାନ୍ତି। ତୁମେ ତାହେଲେ କିଛି ଦଉନ ଗୋଟା?
ଅଛି, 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 ଅଛି।
ଦଉନ କଣ?
ଏ କେତେ ଜିନିଷ ଅଛି ରେ ବାବା।
କଣ ଅଛି ଟିକେ?
ଏଇ ତିନିଆ ବିସ୍କୁଟ ଖା, ମିକ୍ସଚର ପ୍ୟାକେଟ ଅଛି ଧର, ବାଦାମ ଚୋବା।
ନା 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 ନା, ମୁଁ ବାଦାମ ଚୋବେଇବିନି। ବାଦାମ ତମେ ଗୋଟେ ମାଷ୍ଟରିଆ ଲୋକ, ଗୋଟେ ମାନେ ଶିକ୍ଷିତ ଲୋକ, ପରିଷ୍କାର ପରିଚ୍ଛନ୍ନ ରହିବା କଥା। ଏ ଖଣ୍ଡକ ଯାକ ବାଦାମ ଚୋପା କରିକି କଣ କରିଛ? ଚୋପା ମୟ କରିଚାଲନି।
ସରକାର ଆମ ଭବିଷ୍ୟତକୁ ଚୋପାମୟ କରିସାରିଲେଣି, ଆଉ ଆମେ ବାଦାମ ଚୋପା ଗଣ୍ଡିଏ ପକେଇ ଦେଇଛୁ, ଏତେ ଅପରିଷ୍କାର ହେଇଗଲା। ଥରେ ଆମେ ହଉଛୁ ମାଷ୍ଟର, ଚୌକିରେ ବସିବା ଲୋକ, ରାଜ ରାସ୍ତାରେ ଆମେ କଣ ଅବସ୍ଥାରେ ଅଛୁ ଦେଖ।
ନା, ଦେଖୁ।
ରାଜ ରାସ୍ତାରେ ଶିକ୍ଷକ, ରାଜ ରାସ୍ତାରେ ଶିକ୍ଷକ କୋଉ ଅବସ୍ଥାରେ ପଡ଼ି ଅଛନ୍ତି ତ ଦେଖ, ରାଜ ରାସ୍ତାରେ ଶିକ୍ଷକ। ଆରେ ଯୋଉ ସରକାର ରାଜରାସ୍ତାରେ ଶିକ୍ଷକକୁ ଠିଆ କରିଦେଇ ସେଠି ତାମସା ଦେଖୁଛନ୍ତି, ତାକୁ କଣ ଟାଇମ ହେଇନି ଘୋଷଣା କରିବାକୁ, ରେଗୁଲାର ଅର୍ଡର ଦେବାକୁ?
ପ୍ରକୃତ କଥା, ଠିକ କଥା, ଠିକ କଥା କହିଛ ଯେ ଇଏ ସରକାର ଏଇନା ବର୍ତ୍ତମାନ କିଛି ଶୁଣିବାନି ବ୍ରଜ ସାର୍।
ନାଇଁ।
କିଛି ଶୁଣିବାର ଚାନ୍ସ ନାହିଁ। ମୁଁ ସବୁ ଦେଖୁଛି ଏଇଠି। ଏ ବାଲିଯାତ୍ରା ଥିଲା, ବାଲିଯାତ୍ରା 8-10 ଦିନ ଗଲା ପରେ ମୁଁ ଭାବିଲି ଘରେ ଟିକେ ରେଷ୍ଟ ନେବି, କିନ୍ତୁ ସେ ରେଷ୍ଟ ମିଳୁନି। ପୁଣି ଏଇଠି ଆସିକି ଖଟି କରୁଛି, ସବୁ ଦେଖୁଛି।
ଭଲ ଦେଖୁଛ, ତାହେଲେ ଆମ ବ୍ୟାରିକେଡ କାହିଁ ଭାଙ୍ଗିଲା ବେଳକୁ ଅସୁବିଧା କରାଉଛ? ଆମକୁ କାହିଁ ପାଣି ମାଡ଼ କରୁଛ? ଆମ ସାଙ୍ଗେ ଧସ୍ତା ଧସ୍ତି ହଉଛ?
କଣ କରିବା, ଡ୍ୟୁଟି is God, duty is God. ଦିନକୁ 416 ଟଙ୍କା ଲେଖା ଆମ ମଜୁରୀ। ଆମେ ହୋମଗାର୍ଡ ହେଇକି ଅଛୁ ଏପର୍ଯ୍ୟନ୍ତ। ଆମେ ଚାକିରି ଭିତରେ ଅଛୁ ନା ନାଇଁ ଆମେ ଜାଣିପାରୁନୁ। ପୋଲିସ ବାଲା ବି ଆମକୁ ଗଣତି କରୁନାହାନ୍ତି କି ଲୋକ ବି ଆମକୁ ଲୋକ ହିସାବରେ ଗଣତି କରୁନାହାନ୍ତି। ଆମେ କୋଉଥିରେ ଯାଉଛୁ ଏପର୍ଯ୍ୟନ୍ତ ଜାଣିନୁ। ତଥାପି ଆମ ଡ୍ୟୁଟି is ଗଡ। ତମେ ବ୍ୟାରିକେଡ ଭାଙ୍ଗିବ, କିଛି କଲେ ଆମରି ଉପରକୁ ଅସୁବିଧା ଆସିବ। ସେ ଦିନିକିଆଟା ବି ଆମର ପୁରା ଖଲାସ ହେଇଯିବ। ତେଣୁ ରଜା ସାରେ, ଖରାପ ଭାବିବନି, ଆମେ ଆମ କାମ କରୁଛୁ।
ତମେ ସିନା ଡ୍ୟୁଟି କରୁଛ, ତମେ କି ଯୋଉ ଖାକି ପୋଷାକ ପିନ୍ଧିଛ ଏଇ ମାଷ୍ଟର ଯୋଗୁ। ଆରେ ଡାକ୍ତର ହଉ କି ଇଞ୍ଜିନିୟର ହଉ, ଏଇ ମାଷ୍ଟର ଯୋଗୁ ସିଏ ହେଇଛି। ଯିଏ ଆଜି ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ବି ଆମରି ଭଳିଆ ଜଣେ ମାଷ୍ଟର ପାଠ ପଢେଇଛନ୍ତି। ତମେ ଅତୀତକୁ କେମିତି ଭୁଲି ଯାଉଛ?
ମୁଁ ତ ଜାଣିପାରୁଛି ଆପଣଙ୍କ ଦୁଃଖ, ମୁଁ ବୁଝିପାରୁଛି। ହେଲେ ତମେ ଯୋଉ ଶିକ୍ଷକ ଏକତାର ମନ୍ତ୍ର ଧରିକିରି ତମେ ଯୋଉ ସ୍ଲୋଗାନ ଦଉଛ, ଯୋଉ ଏତେ ବାଡ଼େଇ ଛାଟି ହଉଛ, ମତେ କାହିଁ ଡାଉଟ ଲାଗୁଛି ଏଇ ଯୋଉ ନେତା ମନ୍ତ୍ରୀଙ୍କ ଘର ଭେଦିବ କି ତାଙ୍କ କାନେ?
କଣ ହେଲା, ଭେଦିବନି ତାଙ୍କ କାନେ? ଆରେ ତାଙ୍କର ସବୁଦିନକୁ ଆମର ଦିନେ। ଆରେ 2024ରେ ଭଲ କରି ଦବୁ ପାଣି।